ବଢ଼ିଲା ଚିନ୍ତା। ଜୋରଦାର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନକୁ ଭାରତର ସମନ। ଜଳୁଛି ସମୁଦ୍ର, ଆକାଶରୁ ବର୍ଷୁଛି ମିସାଇଲ। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ସୀମା ପାର କରିଛି। ଗତ 3 ରାତି ହେବ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଇରାନର ମୁଖ୍ୟ ସାମରିକ ଘାଟି ବନ୍ଦର ଆବାସ ଏବଂ ତେହେରାନର ବିଭିନ୍ନ ସ୍ଥାନରେ ଭୟଙ୍କର ଆକ୍ରମଣ କରୁଛି। ଆମେରିକାର ଏହି ପ୍ରଚଣ୍ଡ ଆକ୍ରମଣରେ ଇରାନର ଅନେକ ରାଡାର ଓ ମିସାଇଲ ସିଷ୍ଟମ ଧ୍ୱଂସ ହୋଇଯାଇଛି।
ଆପଣ ଯୋଉ ମିଜାଇଲ ଛାଡୁଛି ଦେଖନ୍ତୁ, ଇରାନ ସେଥିରେ ଲୁଜର ବୋଲି ଲେଖା ପୋଷ୍ଟର ଦେଇକି ଛାଡୁଛି। ତା ସହିତ ଯୋଉ 6ଟି ଦେଶ ଉପରେ ଆଟାକ୍ କରିଛି, ଯେପରି ଭାବରେ ବାହାରିନ କୁହନ୍ତୁ, କତାର କୁହନ୍ତୁ, କୁଏତ କୁହନ୍ତୁ, ୟୁଏଇ କୁହନ୍ତୁ, ଯୋଉ ଜାଗାରେ ଆଟାକ୍ କରୁଛି, ଆମେରିକାନ ବେସ୍ ନଷ୍ଟ କରିବା ସହିତ ଇନଫ୍ରା ଡ୍ୟାମେଜ କରୁଛି। ଏପଟେ ଯୋଉ 13 ଜଣଙ୍କର ଲିଷ୍ଟ ସେ ଜାରି କରିଛି, ଯୋଉ ଡେଥ୍ ଜୋନକୁ ନେଇକି ସମସ୍ତଙ୍କୁ ମାରିବା ପାଇଁ ଚିଠା ବାହାର କରିଦେଇଛି। ଅର୍ଥ ଇରାନ ବର୍ତ୍ତମାନ ଗୋଟେ ଭୟଙ୍କର ରକ୍ତାକ୍ତ ମୁଖା ମୁଡରେ ଅଛି ଏବଂ ଯେପରି ଭାବରେ ସେ ଆମେରିକାକୁ ଆଉ ଖାତର କରୁନାହିଁ କୌଣସି ଜାଗାରେ ବି। ଆମେରିକା ଯୋଉ ପ୍ଲାନ୍ କଲାଣି, ନତାଞ୍ଜ ପରମାଣୁ ସାଇଟ୍ ପାଖରେ ଯୋଉ ପାହାଡ ଅଛି, ସେ ପାହାଡର 300 ଫୁଟ ତଳେ ଯୋଉ ପ୍ରକାର ନ୍ୟୁକ୍ଲିୟର ସାଇଟ୍ ରହିଛି, ତାକୁ ଡ୍ୟାମେଜ କରିବା ପାଇଁ ବଙ୍କର ବଷ୍ଟର ଏଗେନ୍ ୟୁଜ କରିବ, B-2 bomber bunker buster use କରିବ, ଯାହାକି ଆହୁରି ଭୟଙ୍କର ହବ ଆଟାକ୍। ତେଣୁ ବର୍ତ୍ତମାନ ଯୁଦ୍ଧର ପରିଣତି ବଢି ବଢି ଗଲା ବେଳେ ସଙ୍କଟ ବି ବଢି ବଢି ଯାଉଛି। ଯୋଉ କଥା ଆମେ କହୁଛୁ କ୍ରୁଡ $70 ଥିଲା, ଆଜି ତାହା $100 ପାର ହବାକୁ ଯିବ ଆଉ 2-3 ଦିନ ପରେ।
ସେପଟେ ଆମେରିକାର ଆକ୍ରମଣର ଜବାବ ଦେଇ ଇରାନ ଆତ୍ମଘାତୀ ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲ ବଳରେ ବାହାରିନ, ଜୋର୍ଡାନ, କୁଏତରେ ଥିବା ଆମେରିକା ସେନା ଘାଟିଗୁଡ଼ିକ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଇରାନର ଏହି ପାଲଟା ଆକ୍ରମଣ ଯୋଗୁଁ ଓମାନ ସାମୁଦ୍ରିକ ସୀମା ମଧ୍ୟରେ ୟୁଏଇର ଦୁଇଟି ତେଲବାହୀ ଜାହାଜ ମୋମ୍ବାସା ଏବଂ ଏଆଇ ବହିଆ ଶିକାର ହୋଇଛନ୍ତି। ଏହି ଭୟଙ୍କର ଆକ୍ରମଣରେ ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ସେହିପରି 6 ଜଣ ଭାରତୀୟ ଗୁରୁତର ଆହତ ହୋଇଛନ୍ତି। ଭାରତୀୟ ନାବିକଙ୍କ ମୃତ୍ୟୁ ଖବର ଆସିବା ପରେ ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରାଳୟ ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ମଙ୍ଗଳବାର ଭାରତ ସରକାର ଇରାନର ଡେପୁଟି ଆମ୍ବାସେଡରଙ୍କୁ ସମନ ଜାରି କରିଛନ୍ତି।
ହରମୁଜକୁ ନେଇ ବର୍ତ୍ତମାନ ସେ ଆଟାକ୍ କରୁଛନ୍ତି, ବନ୍ଦର ଅବ୍ବାସରେ ଆଟାକ୍ କରୁଛନ୍ତି, ଚାବାହାର ଆଟାକ୍ କରୁଛନ୍ତି। What is the reason? Chabahar କୋଉଠି ରହିଛି? 400 କିଲୋମିଟର ଦୂର ରହିଛି ଆପଣଙ୍କ ହରମୁଜରୁ। ତେଣୁ ବର୍ତ୍ତମାନ ସେ ଆଟାକିଂରେ ଇରାନକୁ ଗୋଟେ ପ୍ରକାର ଅଣ୍ଟା ଭାଙ୍ଗିବା ପାଇଁ ପ୍ଲାନ୍ ସହିତ ହରମୁଜକୁ ଆଟାକ୍ କରିକି ବ୍ଲକେଡ କରିବେ ଏବଂ ନାଭାଲ ବ୍ଲକେଡ ଟୋଲ ଟ୍ୟାକ୍ସ ନେବେ। ଲୋଭରୁ ପାପ, ପାପର ମୃତ୍ୟୁ ଭଳିଆ ବର୍ତ୍ତମାନ କଥା ଅଛି। ଯୋଉ 13 ଜଣ ଡେଥ୍ ଜୋନ୍ ଭିତରେ ଟ୍ରମ୍ପଙ୍କ ନାମ ରହିଛି, ମେଲୋନିଙ୍କ ନାଁ ରହିଛି, ମାର୍କୋ ରୁବିଓଙ୍କ ନାଁ ରହିଛି। ଦେଖନ୍ତୁ ଯେମିତି ନାଁ ସବୁ ସେ ବର୍ତ୍ତମାନ ଇରାନ ଜାରି କରିଛି, ଅର୍ଥାତ୍ ଗୋଟେ ଯୋଉ ପ୍ରପାଗାଣ୍ଡା ଭିତରେ ଏହା ଗୋଟେ ଲିଷ୍ଟ ମଧ୍ୟ, କାରଣ ବର୍ତ୍ତମାନ ଯୁଦ୍ଧରେ ଡିରେଲ କରିବା ପାଇଁ ଇଏ ଗୋଟେ କାମ କରେ ଇରାନ ଏବଂ ଏଥିରେ ରଷିଆ ମଧ୍ୟ ଭିତରେ ଭିତରେ ସାହାଯ୍ୟ କରୁଛି, ନର୍ଥ କୋରିଆ ସାହାଯ୍ୟ କରୁଛି, ଚାଇନା ବି ହେଲ୍ପ କରିବ, ସପ୍ଲାଇ ଚେନ୍ ଜାରି ରହିବ। ତେଣୁ ଏ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଆଗକୁ କଣ ହବ, ଯୋଉ ଆମେ ବାରମ୍ବାର ପ୍ରଶ୍ନ କରୁ ତୃତୀୟ ବିଶ୍ୱଯୁଦ୍ଧର, ହୁଏତ ଏଠାରେ କୌଣସି ପରମାଣୁ ଥ୍ରେଟ୍ ବି ଆସିଯାଇପାରେ।
ଏପଟେ ଯୁଦ୍ଧର ନିଆଁ ଅନ୍ତର୍ଜାତୀୟ ବଜାରକୁ ମଧ୍ୟ ପ୍ରଭାବିତ କରିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଧମକ ଦେଉଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ 20% ସୁରକ୍ଷା ଶୁଳ୍କ ଲାଗୁ କରିଛନ୍ତି, ଯେଉଁ କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ 9.6% ବଢ଼ିଯାଇଛି। Bureau report, News 18 Odia.